ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ କରିବାର କାରଣ ସେମିତି କିଛି ଆଜି ଖାସ୍ ନାହିଁ, ତଥାପି ଗୋଟିଏ କାରଣ ରହିଛି ଯେଉଁଟା ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆମେ କିଛି ଦିନ ତଳେ ଯାଇଥିଲୁ, ପୁରୀ ମନ୍ଦିର ଯାଇଥିଲୁ ଏବଂ ପୁରୀ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। କରିବା ପରେ ମହାପ୍ରସାଦ ଖାଇଥିଲୁ। ମହାପ୍ରସାଦ ଖାଇବା ପରେ ଯେଉଁ ଖେଚୁଡ଼ି ଭୋଗଟି ଆମେ ଖାଇଥିଲୁ, ତାହା ବେଶ ଭଲ ଲାଗିଥିଲା। ଆଜ୍ ଏ ବ୍ରାହ୍ମୀଣ ହିସାବରେ ଘରେ ବାପାଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ମାଆଙ୍କର କହିବା କଥା ଥିଲା, ବୋଉର କହିବା କଥା ଥିଲା ଯେ ଆମେ ମଧ୍ୟ ଯଦିଓ ସେଭଳି ମହାପ୍ରସାଦ ନୁହେଁ, ଆମେ ମଧ୍ୟ ଏଭଳି ଖାଇବାକୁ ପ୍ରସ୍ତୁତ କରିପାରିବା। ତ ଦେଖିବା ଆଜି ଗୋଟେ ସେମ୍ ଫର୍ମାଟ୍ରେ ଆଜି ମଣ୍ଡେ ଦିନ କିଭଳି ଭାବରେ ଘରେ ତିଆରି ହେଉଛି ସେ ଖେଚେଡ଼ି ଖାଇବାଟା, ଆମେ ସେ ପ୍ରସ୍ତୁତ ପ୍ରଣାଳୀ ଦେଖିବା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल।
ନନା, ଏଇଟା କେମିତି ଆର ତିଆରି ପ୍ରଣାଳୀ ପ୍ରଥମ ଖେଚୁଡ଼ିର କହିବ?
ପ୍ରଥମେ ଡେକ୍ଚି ବସେଇଲେ। ଆମେ ଚାଉଳ କରିଛେ, ଗୋଟେ ଗ୍ଲାସ୍ ଚାଉଳ ଦେଉଛେ, ସେଥିପାଇଁ ଆମେ 50 ଗ୍ରାମ ଗୁଆ ଘିଅ ଦେଲେ, 25 ଗ୍ରାମ ଗୁଆ ଘିଅ ଦେଲେ। 25 ଗ୍ରାମ ଗୁଆ ଘିଅ ଦେହରେ ଆମେ ପ୍ରଥମେ ଜିରା ପକାଇକି ସେଥିରେ ଟିକେ ଗରମ, ଜିରାଟା ଟିକେ ଗରମ ହେଲା ପରେ ଆମେ ତାକୁ ଚାଉଳ ପକାଇଦେଲେ। ଚାଉଳ ଦେହରେ କିଛି ବିରି, ଫାଳ ବିରି ତାକୁ ଓଦା ମାନେ ଭିଜେଇକି ରଖିଥିଲେ ଏବଂ ତା ସାଥିରେ ଆମେ ତାକୁ ଦେଲେ ଏବଂ ଚାଉଳଟା ଟିକେ ଉଷୁମ ହେଇଗଲା ପରେ ଆମେ ଯେତିକି ଚାଉଳ ନେଇଛେ ତାର 2 ଗୁଣ ପାଣି ଦେବା। ଆମେ ସେଇ ମାପରେ ଆମେ ଗୋଟେ ଗ୍ଲାସ୍ ଚାଉଳ ନେଇଛେ, 2 ଗ୍ଲାସ୍ ପାଣି ଦେଉଛେ। ବର୍ତ୍ତମାନ ପାଣି ଦିଆଯିବ। ବାସ୍ ବାସ୍, ଆମେ 2 ଗ୍ଲାସ୍ ପାଣି ଦେଇଦେଲେ। ଏବେ ଆମର
ଏଇଟା କେତେ ସମୟ କ'ଣ ଏମିତି ରହିବ?
ଫୁଟିଲା ପର୍ଯ୍ୟନ୍ତ ଦିଆଯିବ। ଫୁଟି ଫୁଟି ଫୁଟୁଛି ବର୍ତ୍ତମାନ, ଫୁଟିବା ଆରମ୍ଭ କରିବ। ପାଣି ଗରମ କରିବା ଆମେ କରିଥିଲେ, 2 ଗ୍ଲାସ୍ ପାଣି ଗରମ କରିଥିଲେ, ଗୋଟେ ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ପାଣି ଏବଂ ପ୍ରଥମେ ଜିରା ଫୁଟେଇଛେ ଏବଂ ସେଥିରେ କିଛି ବିରି ପକେଇକି ବର୍ତ୍ତମାନ ଚାଉଳ ଟିକେ ବସେଇଦେଲେ। ଏବେ ମୁଁ ତାକୁ ଜାଇଫଳକୁ ପକେଇଦେଲି ଏବଂ ଜାୟତ୍ରୀକି ମଧ୍ୟ ପକେଇଦେଲି। ତାପରେ ଆମର ଫୁଟିବା ଆରମ୍ଭ ହେଲା।
ଆଚ୍ଛା, ଅଦା ରସଟା କେତେବେଳେ ପଡ଼େ?
ଜଷ୍ଟ ହେଇସାରିଲା ବେଳକୁ ଟିକେ ଟିକେ ଇଏ ଥିବ ଅଦା ସେତେବେଳେ ତାପରେ ପଡ଼ିବ। ଏବଂ ହେଙ୍ଗୁ ମଧ୍ୟ ତା ଦେହରେ ଆମେ ହେଙ୍ଗୁ।
ହେଙ୍ଗୁଟା ବୋଧେ ଲାଷ୍ଟକୁ ପଡ଼େ।
ହେଙ୍ଗୁ ପଡ଼ିବ, ସେ ଲାଷ୍ଟକୁ ପଡ଼ିବ। ଆମର ଏଇ ପରିମାଣର ହେଙ୍ଗୁ ଆମେ ସେଥିରେ ପକେଇଦେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା।
ଓ, ଏଇଟା କ'ଣ ହେଉଛି?
ଏଇଟା ଡାଲମା, ବାଡ଼ିଆ ଡାଲମା।
କ'ଣ ବାଡ଼ିଆ ଡାଲମା ମାନେ କ'ଣ? ଏଥିରେ ସ୍ପେଶାଲିଟିଜ୍ କ'ଣ ତୋର?
ଏଥିରେ ସାରୁ, ଆଳୁ, କଖାରୁ, ଦେଶୀ ଆଳୁ, ବାଇଗଣ ଆଉ ପୋଟଳ ମଧ୍ୟ ପଡ଼େ। ସେଇଟା ଭଜା ହେଇକି ପଡ଼େ, କାରଣ ପାଣିଚିଆ ଲାଗିବ ବୋଲି। ଆଉ ଅଦା ରସ ଦିଆହେବ, ହେଙ୍ଗୁ ଦିଆହେବ।
ନଡ଼ିଆ ଦିଆହେବ।
ନଡ଼ିଆ କୋରା ପ୍ଲସ୍ ନାଡ଼ି। ବାଡ଼ିଆ ଡାଲମାର ଖାସିୟତ ହେଉଛି ନାଡ଼ି। ନାଡ଼ି ତା ଦେହରେ ପଡ଼ିବ।
ତାହେଲେ ହେଲା ପରେ ଆମେ ଜାଣିପାରିବା କେମିତି କ'ଣ ହେଇଛି ନା କ'ଣ?
କେମିତି କ'ଣ ହେଲା ପରେ।
ନାଇଁ, ସିରିୟସ୍ ହବ ତ?
ହଁ, ସିରିୟସ୍ ହବ, ହେଇଯାଉ। ଜିରା ଚୁନା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଭଜା ଜିରା ଗୁଣ୍ଡ।
ଏଇଟା କ'ଣ ଛୁଙ୍କ ଦିଆଗଲା?
ଛୁଙ୍କ।
ଜିରା ଗୁଣ୍ଡ।
ହଁ।
ଆଉ?
ଜିରା ଗୁଣ୍ଡ ପରେ ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ।
ତାକୁ କ'ଣ ପୁରା ଘାଣ୍ଟ କରିଦବୁ ନା କ'ଣ? ଏତେ କ'ଣ କହୁଛୁ?
ଯାହା ପଡ଼େ ନା। ତାପରେ ଗୁଆ ଘିଅ।
ଘିଅ ଟିକେ ବୁଲା ହବ ନା କି? ଭାତରେ ଘିଅ, ଖଟାରେ ଘିଅ ଆଉ ଇଏରେ ଘିଅ।
ଆଉ ଟିକେ ଦେବ।
ଡାଲଚିନି ଗୁଣ୍ଡ ଦିଆହେବା ପରେ ଲାଷ୍ଟକୁ ନାଡ଼ି।
ନାଡ଼ି।
ନାଡ଼ି ପଡ଼ିଲା ପରେ ଆଉ କିଛି ପଡ଼ିବାର ନାହିଁ ତ?
ଧନିଆ ପତ୍ର।
ଧନିଆ ପତ୍ର ପକେଇ ଘୋଡ଼େଇ ଦିଆଯିବ। ଓକେ, ପୁରା ପ୍ରସ୍ତୁତ। ମୁଁ ଯାଉଛି ଶୀଘ୍ର ତାକୁ ଦେଖିକି ବହୁ ଇଚ୍ଛା ହେଲାଣି, ଭୋକ ହେଲାଣି, ମୁଁ ଯାଇ ଗାଧେଇ ପଡ଼େ।
ଏତିକି?
ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଖେଚୁଡ଼ି ରେଡ଼ି ହେଇଯାଇଛି ଏବଂ ଡାଲମା ବି ରେଡ଼ି ହେଇଯାଇଛି। କିନ୍ତୁ ଯେହେତୁ ଅଫିସ୍ 2ଟା 3ଟା ଭିତରେ ରହିଛି, ତ ଆମ୍ବ ଖଟା ଆଉ ଖାଇବା ପାଇଁ ଟାଇମ୍ ବର୍ତ୍ତମାନ ନାହିଁ, କାରଣ ଆମ୍ବ ଖଟା ବର୍ତ୍ତମାନ ସୁଦ୍ଧା ସରିନି। ମୁଁ ଖାଇକି ଆପଣଙ୍କୁ କହୁଛି କିଭଳି ଲାଗିଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ଦ୍ୱାରା ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିପାରିବୁ।